ଲମ୍ବା ଲମ୍ବା ଗୋଲ ଗୋଲ ଆଇସକ୍ରିମ, ଚକୋବାର ଚକୋବାର ଆଇସକ୍ରିମ। ଏଟା ଗଣୁ ନାହିଁ କାହିଁକି? ତୋ ସାଇକେଲ ପମ୍ପ ନାହିଁ, ଏ ଗଣୁ ନାହିଁ। ଏ ଆଇସକ୍ରିମ ନବ ଆଇସକ୍ରିମ, ଏ ଗୋଲ ଗୋଲ ଆଇସକ୍ରିମ। ଏ ରେ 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 ରେ, ଗଡ଼ିଗଲା ଲୋ। ତ ଫାଇନାଲି ଆଇସକ୍ରିମର ପଇସା ଦେଇପାରୁନି। ତିନି ଜଣ ଖାଇଦେଲେ, କିନ୍ତୁ ପଇସା ପାଖରେ ନାହିଁ। ସେଥିପାଇଁ ଆଇସକ୍ରିମ ବେପାର କରିବି। ମୁଁ ଯାଉଛି ଆଇସକ୍ରିମ ବେପାର କରିବି। ଚାଲ, ଆଇସକ୍ରିମ ଆଇସକ୍ରିମ, ଏ ଗୋଲ ଗୋଲ ଲମ୍ବା ଲମ୍ବା ଆଇସକ୍ରିମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ ଆଉ ଲାଇଫକୁ କୁତକୁତ ଆଉ ହୁତହୁତ କରିକି ଥିବେ। ଆପଣମାନଙ୍କୁ କ'ଣ କହିବି କୁତକୁତ ଆଉ ହୁତହୁତ କଥା? ମୁଁ ତ ନିଜେ ଆଜି କୁତକୁତ ଆଉ ହୁତହୁତ ହେଇକି ଅଛି, କାହିଁକିନା ଆଜି ପୁରା ଦିନଟା ଯାକ ମୁଁ ପୁରା ଖୁସି। କାହିଁକିନା ଯେବେ ଶୁଣିଲି ବି ସେତେବେଳେ ବି ଖୁସି ଥିଲି, କିନ୍ତୁ ଆଜି ବହୁତ ଖୁସି। କାହିଁକିନା ଆପଣମାନେ ଭିଡ଼ିଓର ପୋଷ୍ଟର ଦେଖି ନିହାତି ଭାବରେ ଜାଣିସାରିବେଣି ମୁଁ କେଉଁଥିପାଇଁ ଖୁସି। ହଁ ଆଜ୍ଞା, ମୋ ପୁରୁଣା ବନ୍ଧୁ ଆଜି ମୋ ପାଖକୁ ଫେରିଛି ଦୀର୍ଘ ବର୍ଷେ ପରେ। ଗୋଟେ ବଡ଼ ଭାଇ ଫେରିଛି ମୋ ପାଖକୁ ଆଉ ବହୁତ ଖୁସି ଆଜି ଅଛି ମୁଁ। ଆଉ ମାନେ ମୋର ଷ୍ଟ୍ରଗଲ୍ ଲାଇଫ୍ଠୁ ଆରମ୍ଭ କରିକି ଆଜି ତକ୍ ମୋ ଭାଇ ଯିଏ ମୋତେ ସାଥ ଦେଇ ଚାଲିଛି, ଆଉ ସୁବିଧା ଅସୁବିଧା ହେଲେ ତାକୁ ଯେତେବେଳେ ବି ଫୋନ୍ ମାରେ, ସେ ପାରୁ ନପାରୁ ମୋତେ ମାନେ ସାହାଯ୍ୟଟେ କରେ। ଛୋଟ ସାହାଯ୍ୟ ହେଉ ବା ବଡ଼ ସାହାଯ୍ୟ ହେଉ, କିନ୍ତୁ ଯାହା ବି ହେଉ ମୋ ପାଇଁ ବହୁତ ସେ କରିଛି। ଆଉ ଫାଇନାଲି ସେ ଆମ ଗାଁରେ ମକର, ତ ସେ ମକର ପାଇଁ ସେ ଆସୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ଯେତେବେଳେ ଜାଣିଲି, ମୁଁ ଭାବିଲି ହେ ମିଛ କଥା କହୁଥିବ, କିନ୍ତୁ ସିରିୟସଲି ସିଏ ଆସିଛି। ଆଉ ମୁଁ ତାକୁ ଆଣିବା ପାଇଁ ବାଲେଶ୍ୱର ଯାଇଥାନ୍ତି ସକାଳୁ, କିନ୍ତୁ କ'ଣ କରିବା, ଗୋଟେ ପ୍ରୋବ୍ଲେମ୍ ପଡ଼ିଲା, ତ ବାଲେଶ୍ୱର ଯାଇ ହେଲାନି। ତ ତାକୁ ମୁଁ କହିଲି ବସ୍ରେ ପଳେଇଆ, ଆଉ ତୁ ବସ୍ରେ ପଳେଇଆ, ମୁଁ କପ୍ତିପଦାରୁ ତୋତେ ପିକଅପ୍ କରିବି, ତୁ ପଳେଇଆ। ଆଉ ତ ସିଏ ଆସିଛି। ତ ମୁଁ ଏବେ ଯାଉଛି ମୋ ପୁରୁଣା ବନ୍ଧୁ ପାଖକୁ, ମାନେ ମୋ ବଡ଼ ଭାଇ ପାଖକୁ। ସେ ଭାଇ ଆଉ କେହି ନୁହେଁ, ସେ ହେଉଛି ମୋ ରିଙ୍କୁ ଭାଇ। ଆଉ ରିଙ୍କୁ ଭାଇ କିଏ ଆପଣମାନଙ୍କୁ ସସ୍ପେନ୍ସ ରହିଲା। ତ କପ୍ତିପଦା ଚାଲନ୍ତୁ, ରିଙ୍କୁ ଭାଇ ସହ ଦେଖା କରିବି। ତ ଚାଲନ୍ତୁ ଯିବା କପ୍ତିପଦା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କାକି ଘରେ। ଆଉ କାକି ଘରେ ମୋର ଟିକେ ଲେଟ୍ ହେଇଗଲା। ତ ଯଦି ଲେଟ୍ ହେଇଗଲା, ତ ଆମର ଭାଇ ମୋର ପହଞ୍ଚି ଯାଇଛି, ରିଙ୍କୁ ଭାଇ। ଆଉ ବହୁତ ଖୁସି। ନଖ କାଟୁଛି ଦେଖ ବାବୁରାମ, ବିଦେଶରେ ନଖ କାଟି ପାରିଲେନି, ଏଇଠି କାଟୁଛନ୍ତି। ତ ଭାଇଙ୍କୁ ମୋର ଦେଖୁଛ, ମାନେ ପୁରା ଜିଗର ଦୋସ୍ତ। ମାନେ ମୋତେ କଷ୍ଟ ହେଲେ ତାକୁ କଷ୍ଟ ହେବ, ତାକୁ କଷ୍ଟ ହେଲେ ମୋତେ କଷ୍ଟ ହେବ। ଆମର ମାନେ ଫ୍ରେଣ୍ଡସିପ୍ ଆଜି ପର୍ଯ୍ୟନ୍ତ ମାନେ ବଞ୍ଚି ରହିଛି। ହଁ, ମୁଁ ମାନୁଛି ସିଏ ଗୋଟେ ବଡ଼ ଭାଇ, କିନ୍ତୁ ମାନେ ବଡ଼ ଭାଇ ହେଲେ ବି ଗୋଟେ ଯାହା ବି ହେଲେ ବଡ଼ ଭାଇ ତ ଯେତେବେଳେ କର୍ତ୍ତବ୍ୟ ପଡ଼ିବ ବଡ଼ ଭାଇର କାମ କରିବ, ଯେତେବେଳେ କର୍ତ୍ତବ୍ୟ ପଡ଼ିବ ସାଙ୍ଗରେ ବି କାମ କରିବ। କିନ୍ତୁ ପ୍ରାୟ ମୁଁ ଦେଖିଛି, ମାନେ ସାଙ୍ଗମାନଙ୍କ ସହ ଯେମିତି ମିଶାମିଶି, ସେମିତି ମୋ ଭାଇ ମିଶାମିଶି କରେ। ଆଉ ସେ ବାହାରେ ରୁହେ, ତ ତେଣୁକରି ସେ ବିଦେଶ ଯାଇଥିଲା। ଆଉ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଲା, କିନ୍ତୁ ବହୁତ ଖୁସି ମୁଁ। ମୁଁ ଆକ୍ଟିଂ ଲାଇନ୍ରେ ରହିଗଲି, ସିଏ ତାର ଆମର ବିଦେଶ ଲାଇନ୍ରେ ରହିଗଲା, କିନ୍ତୁ ବହୁତ ଭଲ ପୋଷ୍ଟରେ ଅଛି। ତ ଯାହା ବି ହଉ, ଆଜି ଟିକେ ଯଦି ଆସିଛି, ଆଉ କାହିଁ ବସେଇତେ ତାକୁ ଦେବି? ସିଏ ଟ୍ରେନ୍ରେ ତ ଆସିଛି ନିହାତି, କିନ୍ତୁ ଟ୍ରେନ୍ରେ ଆଉ ବସାବସି କରିବନି। ଟ୍ରେନ୍ରେ ଆସିଲା ମାନେ ପ୍ରାୟତଃ ସେ ଢୋଳା ଢୋଳି କରେ, କିନ୍ତୁ ମୁଁ ତାକୁ ଢୋଳେଇ ଦେବିନି। ଆଜି ଯିବା ଟିକେ ବୁଲାବୁଲି କରିବା, ନା କ'ଣ କହୁଛୁ? ତ ଫାଇନାଲି ଆମେ ଚାଲିଲୁ ଏବେ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କେମିତି କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏତିକି ମନେ ରଖନ୍ତୁ, ସସ୍ପେନ୍ସ ଥିଲା ଆପଣମାନଙ୍କ ପାଖରେ। ପହଞ୍ଚିବି, ଭାଇକୁ ଦେଖେଇବି। ତ ଭାଇ ଦେଖା ହେଇଗଲା, ଇଏ ହେଉଛି ମୋ ଜିଗର ଦୋସ୍ତ। ତ ଏବେ ଚାଲନ୍ତୁ ବୁଲାବୁଲି କରିବା। ତ ଫାଇନାଲି ଆମେ ଏବେ ତିନି ସାଙ୍ଗ, ମାନେ ତିନି ଭାଇ ଆମେ ପୁରା ଏକତ୍ରିତ ହେଇଗଲୁ। ଆଉ ଏବେ ଆମେ ଯାଉଛୁ ବାରିପଦା। ଆପଣମାନଙ୍କ ପାଇଁ ସସ୍ପେନ୍ସ ଥିଲା, ତ ସସ୍ପେନ୍ସ ଖୋଲିଗଲା। ଏବେ ଆମେ ଯାଉଛୁ ବାରିପଦା। ଆଉ ବାରିପଦାରେ କ'ଣ ମଜାମସ୍ତି ହେଉଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜା ଆସିବାର ଅଛି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସ୍ୱପ୍ନମ ଅପ୍ଟିକାଲ୍ସ, ମାନେ ରିଙ୍କୁ ଭାଇର ଯେଉଁ ଚଷମାଟା ରିପେୟାରିଂ ହେବ, ମାନେ ଗ୍ଲାସ୍।
ଆମେ ଆସିଛୁ ଗ୍ଲାସ୍ ଦୋକାନକୁ ଆଉ ଗ୍ଲାସ୍ ରିପେୟାରିଂ କରିକି ତାପରେ ବୁଲାବୁଲି ଟିକେ କରିକି ତାପରେ ଯିବୁ। ଆଉ ତ ଏବେ ଚାଲନ୍ତୁ ଯିବା ସବନମ ଅପ୍ଟିକାଲ୍ସ ଭିତରକୁ। ତ ଫାଇନାଲି ଆମେ ସବନମ ଅପ୍ଟିକାଲ୍ସ ଭିତରକୁ ଏବେ ଯିବା ଆଉ କେମିତି କ'ଣ ରିପେୟାରିଂର ସିଷ୍ଟମ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଚାଲନ୍ତୁ ଯିବା ସବନମ ଅପ୍ଟିକାଲ୍ସ। ତ ବର୍ତ୍ତମାନ ଆମର ପାୱାର ଚେକ୍ କରାହେଉଛି, ଗ୍ଲାସ୍ର ପାୱାର ଚେକ୍ କରାହେଉଛି, କେତେ ପାୱାର ଅଛି।
50 ସ୍ପେରିକାଲ।
50 ସ୍ଫେରିକାଲ ଆରେକଟା?
ସେମ୍।
এটা ପଲି କେତେ ଆସିବ ARC?
ARC ହେଲେ 1050, ପ୍ଲେନ୍ ହେଲେ 850।
ତ ଫାଇନାଲି ପାୱାର ଚେକ୍ ହେଇଗଲା।
ଏମିତି ଆଣ୍ଟି ରିଫ୍ଲେକ୍ସନ୍ ଲଗାଇବ ତ 1050 ଟଙ୍କା ପଡ଼ିବ।
1050।
କରିଦେବି। ଏଟା ଘଣ୍ଟା ଛାଡ଼ି କରି ନେଇଯିବ।
ଘଣ୍ଟା ଛାଡ଼ି ଏଇଟା ନେଇଯାଉଛି।
ଏଇଟା ବି ନେଇଯିବ।
ଏଇଟା ବର୍ତ୍ତମାନ ନେଇଯାଉଛି।
ହେଇଯାବ।
ଏଇଟା ନେଇଯାଉଛି।
କିନ୍ତୁ ବର୍ତ୍ତମାନ ମୋତେ କିଛି ଆଡ଼ଭାନ୍ସ ଦେଇଯାଅ।
କେତେ ଟଙ୍କା?
ତ ଫାଇନାଲି ଆମର ରିଙ୍କୁ ଭାଇର ଯେଉଁ ଚଷମାଟା ଦିଆହେଇଥିଲା, ସେ ଚଷମାଟା ଆମର ଟିକେ ଲେଟ୍ ହେବ କହିଲେ। କହିଲେ କି ଘଣ୍ଟେ ଲେଟ୍ ହେବ। ଆଉ ଘଣ୍ଟେ କ'ଣ କରିବା, ସେ ଦୋକାନରେ ତ ବସି ହେବନି। ଆଉ ତ ବାରିପଦା ଯେତେବେଳେ ଆସିଛୁ, ଆଉ ଟିକେ ବୁଲାବୁଲି କରିବୁ। ତ ବୁଲାବୁଲି କରିବୁ କ'ଣ ଭାବିଲୁ, ତ ସେଥିପାଇଁ ଆମେ ଆସିଛୁ ବାଲଢିଆ ଡ୍ୟାମ୍। ଆଉ ଆପଣମାନେ ବି କେବେ ଯଦି ମୟୂରଭଞ୍ଜ ଆସନ୍ତି, ତ ବାଲଢିଆ ଡ୍ୟାମ୍ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଡ୍ୟାମ୍। ତ ଆମେ ଯାଉଛୁ ଆଜି ବାଲଢିଆ ଡ୍ୟାମ୍। ଆଉ ବାଲଢିଆ ଡ୍ୟାମ୍ର କେମିତି ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଏବେ ଚାଲନ୍ତୁ ଯିବା ବାଲଢିଆ ଡ୍ୟାମ୍। ତ ଫାଇନାଲି ଆମେ ବାଲଢିଆ ଡ୍ୟାମ୍ରେ, ଆଉ ଆପଣମାନେ ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ, ବାଲଢିଆ ଡ୍ୟାମ୍ ଏଇଟା। ଆଉ ବର୍ତ୍ତମାନ ପାଣି ଶୁଖିଯାଇଛି। ଆଉ କ'ଣ କରିବା, ମାନେ ବାରିପଦା ଆସିଥିଲି ବୋଲି ବାଲଢିଆ ପଳେଇ ଆସିଲି, କିନ୍ତୁ ଏବେ ଶୀତ ଦିନଟା, ପାଣି ଶୁଖିଯାଇଛି। ଆଉ ତ ଚାଲନ୍ତୁ ବାଲଢିଆ ଡ୍ୟାମ୍ ଭିତରକୁ ଯିବା ଆଉ ଭିତରର ପରିବେଶ ଦେଖିବା। ତ ଏବେ ଚାଲନ୍ତୁ ଯିବା ବାଲଢିଆ ଡ୍ୟାମ୍ ଭିତରକୁ, ଆଉ କେମିତି କ'ଣ ପରିସ୍ଥିତି ରହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲନ୍ତୁ ବାଲଢିଆ ଡ୍ୟାମ୍ ଭିତରକୁ ଯିବା। ତ ଏବେ ଆମେ ବାଲଢିଆ ଡ୍ୟାମ୍ ଭିତରକୁ ଯିବା। ଆମେ ଏବେ ଯାଉଛୁ, ରିଙ୍କୁ ଭାଇ ଆଗରେ ଅଛି। ଚାଲ। ପାହୁଚ ମାନେ ଅଲଗା ପ୍ରକାର ସବୁ ପାହୁଚ। ତ ଆପଣମାନେ ଡ୍ୟାମ୍ ଦେଖିପାରୁଥିବେ। ଏଠି ବାପ ଭାଇ ଠିଆ ହେଇଛି। ଓହ, ନାସାଇବ ତ ଖଣ୍ଡେ ଦୁଇ କିସ ଝାଡ଼ା ଯିବୁ ନା କିସ?
ଆମ ଗାଁ ପୋଖରୀ ବଡ଼ ହବ ନୁହେଁ କି?
କିସ କହିଲୁ?
ଆମ ଗାଁ ପୋଖରୀ ଆହୁରି ବଡ଼।
ମାଲିଙ୍ଗା ବାଳ।
ମାଲିଙ୍ଗା ବାଳ।
ନାଇଁ ରେ, ହେଲମେଟ।
ହେଲମେଟ ପିନ୍ଧିକି ତାର ଏମିତି ହେଇଛି, କିନ୍ତୁ ବାବା ଭାଇ କହୁଛି ମାଲିଙ୍ଗା ବାଳ। ଆଉ ଆପଣମାନେ ବାଲଢିଆ ଡ୍ୟାମ୍ର ଦୃଶ୍ୟ ଦେଖିପାରୁଥିବେ। ବର୍ଷା ଦିନ ଏଇଗୁଡ଼ା ଦେଖିବୁ, ଏରେ ପାହୁଚ ପାହୁଚ ଖସୁଥିବ ହେଲା, ପାଣି ଏଇଗୁଡ଼ାରେ ଖସୁଥିବ ଝରଣା ଭଳିଆ ନା।
ଯାଇକି ହ୍ୟାଟ୍ ସେଇଠି ହେଲା ଉଠେଇକି ମାନେ ସର୍ଟ ଭିଡ଼ିଓ ଗୁଡ଼ାକ ଯୋଉ ବନା।
ଫଟୋ ବଗେରା।
ମୁଁ ତ ସେଇଠି ବନାଏ ଭିଡ଼ିଓ ଫିଡ଼ିଓ। ଏଇ ଯେଉଁ ପାହାଚଟା ଅଛି, ପାହାଚ ତ ନୁହେଁ, ଏଇଟା କ'ଣ ପଥରଟା?
ଆସିନି।
ଏ ଯେଉଁ ପଥରଟା ଏନେ କହି, ଏ ଯେଉଁ ପଥରଟା, ସେଇଠି ମୁଁ ବନାଏ ଭିଡ଼ିଓ ଗୁଡ଼ା ହେଲା।
ଫଟୋ ବଗେରା ସବୁ ଏଇଠି ପୋଷ୍ଟ କରାଯାଏ।
ବାଲଢିଆ ଡ୍ୟାମ୍ ଢେର ଶୁଖି ହେଇଛି ନୁହେଁ ନା?
ବହୁତ।
ମାନେ ପୋଖରୀଟି କମ୍ ହେଇଯାଇଛି।
ଚାଲି ଚାଲି ଆମର ସେମାନେ
କିନ୍ତୁ ବହୁତ ବଡ଼ ଡ୍ୟାମ୍ଟା ଆଉ ବହୁତ ବଢ଼ିଆ ଡ୍ୟାମ୍ଟା। ଆଉ ସେଠି ରିଲ୍ସ ବଗେରା ସବୁ ବନା ହୁଏ। ଆଉ ଏଇଠି ମୁଁ ବେଳେବେଳେ ଯଦି ଆସେ, ଏଇଠି ମୁଁ ରିଲ୍ସ ଫିଲ୍ସ କରେ। ଆଉ ଏଇଠି ପାଣି ଯେତେବେଳେ ପୁରା ଫୁଲ୍ ହେଇଯିବ, ଦେଖିବୁ ପୁରା ଥାକ ଥାକେ ଥାକ ଥାକେ ହେଇକି ପୁରା ଝରଣା ଭଳିଆ ଝରିବ ନା?
ୟେସ୍।
ତ ଆମେ ଆସିଛୁ ବାଲଢିଆ ଡ୍ୟାମ୍ ବୁଲିବା ପାଇଁ, ଆଉ ବାଲଢିଆ ଡ୍ୟାମ୍ ବୁଲୁଛୁ।
ମାଛ ଧରିବାନି।
ସୌନ୍ଦର୍ଯ୍ୟ ଦେଖନ୍ତୁ ବାଲଡିଆ ଡ୍ୟାମ୍ର।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ଖୋଲାଯିବ। ମାନେ ଚାବି ନାହିଁ, ହାତରେ ବୁଲେଇବା। ଯେତେ ବାଟ ଟେକିବ ଟେକିବ, ନହେଲେ ନାହିଁ ପଳେଇବା ଘରୁ। ଗେଟ୍ ତାର ଖୋଲା।
ତ ଫାଇନାଲି ଆମର ରିଙ୍କୁ ଭାଇ ଗେଟ୍ ଖୋଲିବ, ଆଉ ଗେଟ୍ ଖୋଲିକି ଏଇ ବାଟେ ଦେଇକି ପାଣି ଯିବ କେନାଲକୁ, ଆଉ ସେଥିପାଇଁ ସେ ଗେଟ୍ ଖୋଲୁଛି।
ଗେଟ୍ର ଆସନ୍ତୁ ଦେଖିବ ସଫଲ ଆଉ ଚାଉମିନ ସବୁ ପଡ଼ିଛି ଏଠି।
ଏଟା କେନାଲ ନୁହଁ, ଏଟା ନଦୀ।
ହଁ, ଆଉ ବଢ଼ିଆ ପ୍ରାକୃତିକ ଜିନିଷ ମିଳିଲା ସବୁ।
ଆଉ କ'ଣ କହିବା? ଦେଖିପାରୁଛ ଗେଟ୍ର କେରା ସଫଲ ଜରି ବେଗେରା ବଗେରା ସବୁ କେରା ପଡ଼ିଛି।
ବେଗେରା ବେଗେରା ତାମିଲନାଡୁ ଆସିକି ତାମିଲନାଡୁ ହେଇଗଲୁ ଏ।
ଆଉ ଛାଡ଼, କ'ଣ କହିବା ଆଉ। ପାଣି ପଥର ଦେଖାଉ, ଚାଲି ଚାଲି ଏମୁଣ୍ଡ ସେମୁଣ୍ଡ ପଳେଇବା। ଏଇଟା ହେଲା ରାମ ସେତୁ।
ରାମ ସେତୁ। ତ ଫାଇନାଲି ଆମେ ଏବେ ବୁଲୁଛୁ, ଆଉ ଏବେ ଗୋଟେ ଗୋଟେ କନ୍ ସବୁ ଖାଉଛୁ, ଆଇସକ୍ରିମ୍। ମାନେ ପେଟ ବହୁତ ଗରମ ହେଇଗଲାଣି, କାରଣ ଜ୍ୟାକେଟ୍ ପିନ୍ଧିକି ସେତେ ମୁଣ୍ଡ ରହିଛି, ତ ସେଥିପାଇଁ ପେଟ ବହୁତ ଗରମ ହେଇଗଲାଣି। ତ ଆଇସକ୍ରିମ୍ ଖାଇବା, ଶସ୍ତା ସୁନ୍ଦର ମଜବୁତ, ଥଣ୍ଡା ପୁରା ହେଇଯିବ। ତ ଆମେ ଗୋଟେ ଗୋଟେ ଆଇସକ୍ରିମ୍ ଖାଉଛୁ, ଆଉ ସେପଟେ ରିଙ୍କୁ ଭାଇ ହେରିକା ବି ସେମାନେ ବି ଆଇସକ୍ରିମ୍ ଖାଉଛନ୍ତି। ଆଉ ଭାଇ ଆମର ଆଇସକ୍ରିମ୍ ଦେଲେ, ଭାଇ ଆମକୁ ଚିହ୍ନିଛନ୍ତି। ଭାଇ, ଭିଡ଼ିଓ ଦେଖ ତ?
ହଁ।
ରେଡ଼ି। ଆଉ ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ଭାଇ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ ଖାଇବା କୋନ୍ ଆଇସକ୍ରିମ୍। ଆଉ ଭାଇ ଏଇଟା ଗିଫ୍ଟ କରିଛନ୍ତି, ତ ଚାଲନ୍ତୁ କୋନ୍ ଆଇସକ୍ରିମ୍ ଖାଇବା। ଆଉ ତ କ'ଣ କରିବି, ବାଲଡିଆ ଡ୍ୟାମ୍ ଆସିଥିଲି ଆଉ ଆଇସକ୍ରିମ୍ ଖାଇଦେଇଛି। ଆଇସକ୍ରିମ୍ର ପଇସା ଦେଇପାରୁନି, ସେଥିପାଇଁ ଆଇସକ୍ରିମ୍ ବେପାର କରିବି ବୋଲି ଭାବିଛି। ଆଉ ଭାଇ ଆମର କହିଛନ୍ତି, ତୁ ଯଦି ଆଇସକ୍ରିମ୍ ଖାଇଲୁ ଆଇସକ୍ରିମ୍ ବେପାର କରିବୁ। ତ ମୁଁ କ'ଣ କରିବି ଭାବୁଛି, ଆଇସକ୍ରିମ୍ ବେପାର କରିବି। ଏ ଆଇସକ୍ରିମ୍ ନବ ଆଇସକ୍ରିମ୍, ଏ ଲମ୍ବା ଲମ୍ବା ଗୋଲ ଗୋଲ ଆଇସକ୍ରିମ୍, ଚକୋବାର ଚକୋବାର ଆଇସକ୍ରିମ୍। ଗଣୁନାହିଁ କାହିଁକି? ତୋ ସାଇକେଲ ପମ୍ପ ନାହିଁ, ଏ ଗଣୁନାହିଁ। ଏ ଆଇସକ୍ରିମ୍ ନବ ଆଇସକ୍ରିମ୍, ଏ ଗୋଲ ଗୋଲ ଆଇସକ୍ରିମ୍। ଏ ରେ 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 ରେ, ଗଡ଼ିଗଲା ଲୋ। ତ ଫାଇନାଲି ଆଇସକ୍ରିମ୍ର ପଇସା ଦେଇପାରୁନି, ତିନି ଜଣ ଖାଇଦେଲେ, କିନ୍ତୁ ପଇସା ପାଖରେ ନାହିଁ, ସେଥିପାଇଁ ଆଇସକ୍ରିମ୍ ବେପାର କରିବି। ମୁଁ ଯାଉଛି ଆଇସକ୍ରିମ୍ ବେପାର କରିବି। ଚାଲ, ଆଇସକ୍ରିମ୍ ଆଇସକ୍ରିମ୍, ଏ ଗୋଲ ଗୋଲ ଲମ୍ବା ଲମ୍ବା ଆଇସକ୍ରିମ୍, କିଏ ଖାଇବ ଆଇସକ୍ରିମ୍? ତ ଆମର ବାଲଡିଆ ଡ୍ୟାମ୍ ବି ବୁଲା ସରିଗଲା, ଆଉ ଶୁଭମ ଅପ୍ଟିକାଲ୍ସ ଆସିଛୁ। ଆଉ ଯେଉଁ ଚଷମା ଦେଇଥିଲୁ, ମାନେ ଗ୍ଲାସ୍ ଯେଉଁ ଦେଇଥିଲୁ, ସେ ଗ୍ଲାସ୍ ରିପେୟାରିଂ ହେଇସାରିଲା। ତ ଏବେ ଆମେ ଯିବୁ, ଆଉ କେଣେ ରହିବୁନି, ଡାଇରେକ୍ଟ ଯିବୁ ଘରକୁ। ତ ଘରକୁ ଯାଇକି କଥା ହେଉଛି। ଆଉ ତ ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଗଲି, ଆଉ ରାତି ବି ବହୁତ ହେଇଗଲାଣି, ମାନେ 7ଟା ପରେ ହେଇଗଲାଣି। ଆଉ ଟିକେ ଲେଟ୍ ହେଇଗଲା ଆଜି ଘରକୁ ଆସିବା ପାଇଁ, ତ ସେଥିପାଇଁ ଆମର ଘର ଲୋକ ବି ରାଗିଛନ୍ତି। ଆଉ ଘର ଲୋକ ସ୍ପେଶାଲି ଆପଣମାନେ ତ ଜାଣିଥିବେ କିଏ ରାଗିଛନ୍ତି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ମୁଁ ଆପଣମାନେ ତ ଜାଗା ଦେଖିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଜାଗା ହେଇଛି, ଲୋକେସନ୍ କେମିତି କ'ଣ ହେଇଛି, ଆଉ ଆମ କାମ ବି ଯେତିକି ଯାହା ଥିଲା ଆଉ ସେସବୁ ବି ସାରିଦେଲୁ। ଆଉ ଏବେ ଫାଇନାଲି ମୁଁ ଘରେ ପହଞ୍ଚିଗଲି, ଆଉ ଏବେ ଯାଇ ଯିବା ରେଷ୍ଟ ନେବା। ଆଉ ତ ଆଜି ପାଇଁ ବ୍ଲଗ୍ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।